ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡ଼ିଶାରେ। ଆରମ୍ଭ ହେଇଗଲାନ ଧାନର ଅମଲ ସମୟ। ଚାଷୀମାନେ ଟାକିଥିସନ୍, 6 ମାସର ଯେନ୍ ମେହନତ କରିସନ୍ ଚାଷ ଭିତରେ, ସେମାନେ ମେହନତ କରିକିରି ଫସଲକେ ଆନିକିରି ମଣ୍ଡିକେ ଦେବେ। ହେଲେ ମଣ୍ଡି ତ ଖୁଲ୍ଲାନ, ହେଲେ ଚାଷୀମାନଙ୍କର ଧାନ ଉଠା ନାଇଁ ହେବାର। ହେଲେ ଚାଷୀମାନେ କାଁ ହେଲା ଯେ ଧାନ ନାଇଁ ଦେବାର କି ମିଲର ମାନେ କାଁ ହେଲା ଯେ ଧାନ ନାଇଁ ଉଠାବାର, ତାକେ ନେଇକିରି ସମସ୍ୟା ଦେଖବାର ଲାଗି ମିଲିଛେ କଳାହାଣ୍ଡି ମେଦିନୀପୁର ଠାନେ, ଯେନ୍ ଦ୍ୱାରା କି ଚାଷୀମାନେ ରେଲି ମାଧ୍ୟମରେ ଆସିକିରି ପ୍ରଶାସନକୁ ଜଣେଇଛନ୍। ହେଲେ ଆମର ସାଙ୍ଗେ ଯୋଡ଼ି ହେବେ ଯେ କି ଆଜ୍ଞାଙ୍କ ସାଙ୍ଗେ ଯାଇକିରି କଥା ହେଇଛନ୍, ସିଏସ୍ଓ ମ୍ୟାଡମଙ୍କ ସାଙ୍ଗେ ଯାଇକି କଥା ହେଇଛନ୍, ଆଜ୍ଞା ଜଣେ ଯୋଡ଼ି ହେଇଛନ୍। ଜୁହାର ଆଜ୍ଞା, ଆପଣଙ୍କୁ ସଚେତନ ଓଡ଼ିଶାକେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ବହୁତ ଦିନର ସମସ୍ୟା ଆପଣଙ୍କର ରହିଛେ, ମଣ୍ଡି ଉଦ୍ଘାଟନ ହେଇଗଲାନ, ହେଲେ ଚାଷୀମାନଙ୍କର ଧାନ ଉଠା ନାଇଁ ହେବାର। ତ କାଣା କହିବାର ଲାଗି ଚାହିଁବେ? ଆପଣମାନେ ରେଲି ମାଧ୍ୟମରେ ଆସିଥିଲେ ଆଉ ରେଲି ମାଧ୍ୟମରେ ଆସିକିରି ଜାଗାରେ ସିଏସ୍ଓ ଅଫିସରେ ଆପଣ ଜଣେଇଛନ୍, କାଣା କହିବେ? କାଣା ଭିତରେ ଆପଣମାନେ କଥାବାର୍ତ୍ତା ହେଲେ ଆଉ ଆଗକେ କାଣା ଆପଣଙ୍କର ଏଇ ସମସ୍ୟାର ସମାଧାନ ହେଇପାରବା କା?
ଦେଖୁନ୍, ଆମେ ମେଦିନୀପୁର ମଣ୍ଡିରୁ ସବୁ ଚାଷୀ ଦଳ ଆସିଛୁ। ଆମର ମେଦିନୀପୁର ମଣ୍ଡିରେ ଗତ 6 ତାରିଖରୁ ଧାନ ପଡ଼ି ରହିଛେ 10,000 ବେଗ ଖଣ୍ଡେ। ତ ଆଜି ପର୍ଯ୍ୟନ୍ତ ଏଯାବତ ନାଇଁ ଉଠି ପାରୁଛେ। ସେଟା ମିଲର୍ସର ମନମୁଖୀ କି ପ୍ରଶାସନର ମନମୁଖୀ ଆମେ ଜାଣି ନାଇଁ ପାରବାର୍। ଚାଷୀମାନେ ହନ୍ତସନ୍ତ ହେଇଗଲୁନ। ତାପରେ ଆଜି ଆମେ ଆସିଥିଲୁ ସିଏସ୍ଓ ମ୍ୟାଡ଼ାମ ପାଖକୁ ଭେଟବାର୍ ଲାଗି। ସମସ୍ତ ଚାଷୀ 500 ହଜାର ଚାଷୀ ଆସିଛୁ। ମ୍ୟାଡ଼ାମ କହିଲେ, ଆମକୁ ଜଷ୍ଟ ଗୋଟେ ଆଶ୍ୱାସନା ଦେଇଛନ୍ ଯେ ଠିକ୍ ଚାଲବା। ଆଉ କଟନୀ ଛଟନୀ ଉପରେ ଆମେ ଜବର ସେମାନଙ୍କୁ ଆମେ କହିଲୁ, ପଚାରିଲୁ, କଟନୀ ଛଟନୀ ଉପରେ ଆମର କୌଣସି ଅଧିକାର ନାହିଁ, ସେଟା ମିଲର୍ସ ଆଉ ଚାଷୀର ବୁଝାମଣାରେ ଯିବା। ତ ଏଇଟା ଗୋଟେ ସିଷ୍ଟମ କି? ଗତ ସିଜନରେ ଆମର ଯୋଗାଣ ମନ୍ତ୍ରୀ ନିଜେ ଆସିଥିଲେ ମେଦିନୀପୁର ମଣ୍ଡିକୁ, ସେ ନିଜେ କହିଥିଲେ ଯେ ବିଲକୁଲ ଜିରୋ କଟିଂରେ ଧାନ ଉଠବା। କିନ୍ତୁ ଏପର୍ଯ୍ୟନ୍ତ ଜିରୋ କଟିଂ କ'ଣ ଆମେ ଜାଣି ନାଇଁ ପାରବାର୍। ଜିରୋ କଟିଂ 5 କିଲୋ 6 କିଲୋ ଡିମାଣ୍ଡ ଚାଲିଛି, ମିଲର୍ସ ମାନଙ୍କର ଦାଦାଗିରି ଚାଲିଛି। ତ କେନ୍ ହିସାବରେ ଆମର ମେଦିନୀପୁର ମଣ୍ଡି ଧାନ ଉଠବା? 6 ତାରିଖରୁ ଧାନ ପଡ଼ିଛି। ତ ସିଏସ୍ଓ ମ୍ୟାଡ଼ାମ ବି କୌଣସି ପଦକ୍ଷେପ ନେଇ ନାଇଁ ପାରି। ସେମାନେ ଆମକୁ ଦାୟିତ୍ୱ ଦେଲେ ଯେ କେମିତି ବୁଝାମଣାରେ ଧାନ ଯାଉ।
ଆଜ୍ଞା, ଆପଣମାନେ ମେହନତ କରୁଛନ୍ ଚାଷରେ, ମାନେ ଚାଷ କରୁଛନ୍ ଆପଣମାନେ, ଖେତରେ ହଲ ଜୁତୁଛନ୍ ଆପଣମାନେ, ଆଉ ଧାନ ବି ଆପଣମାନେ କଟେଇ ଛଟେଇ କରିକିନା ଆପଣ ଯେନ୍ଟା ବି ଆପଣ ନେଇକିରି ଆଣୁଛନ୍ ସଫା ଧାନ। ଆଉ ସଫା ଧାନ ଆଣିଲା ବେଲକେ ଏଇ ଜାଗାରେ କୁହାହଉଛି କି ଧାନ ଖରାପ ଅଛେ, ଆଉ ସେଟାକେ ନେଇକିରି କାଟୁଛନ୍ ମିଲର୍ସ ମାନେ। କାଣା କହିବେ ଏଟାକେ ନେଇକିନା?
ମୁଁ ତ ଏତ୍କି କହିବି ଯେ ଯଦି କଳାହାଣ୍ଡି ଭିତରେ ଦେଖମା ବୋଲେ ମେଦିନୀପୁର ମଣ୍ଡି ଏତ୍କି ସଫା ଧାନ କେନ୍ ମଣ୍ଡିରେ ନେଇଥିବା। ଦେଖୁନ୍, ସିଜନ ଆସିଗଲା, ଜାନୁଆରୀ ମାସ ପହଞ୍ଚିଗଲା, କାହାର ବାହାଘର ଅଛେ, ଏବେ ଆମର ରବି ଚାଷ ଗୁଡ଼ାକ ହେବା, ଚାଷୀ କେନୁ ପଇସା ପାଇବା? ଯାହା ଋଣ ବାହାର କରିଛେ ଏବେ ବୋଧେ ସୁଝି ନାଇଁ ପାରବାର୍। ଏଟା କାରଣ ଚାଷୀର ମାନେ ଚାଷୀକେ ସରକାରର ଏଇଟା ମନୀଷା ଦଣ୍ଡ ଦଉଛନ୍ ଚାଷୀ। ଏନେ ପ୍ରଶାସନ ଜାଣବା କଥା, ସରକାର ଜାଣବା କଥା, ସରକାର ନିଶ୍ଚିତ ଭାବରେ ସଚେତନ ହେବା କଥା। ଏ ପର୍ଯ୍ୟନ୍ତ କୌଣସି ଅଫିସର ଆମକୁ ପରିଦର୍ଶନ ବି ନାଇଁ କରିଯିବାର। ଆମକୁ ଦୁଃଖ ଲାଗୁଛେ, ନିନ୍ଦା କରୁଛୁ ଆମେ।
କେତେ ଦିନ ଧରିକିରି ଆପଣଙ୍କର ଧାନଟା ସେ ମଣ୍ଡିରେ ପଡି ରହିଛି ଆଜ୍ଞା?
ଗତ 6/12ରୁ ପଡ଼ିଛି। ଏପର୍ଯ୍ୟନ୍ତ ଆଜି କେତେ ହେଲା, 20 ତାରିଖ, ଧାନ ମଣ୍ଡିରୁ ନାଇଁ ଉଠବାର, ମାନେ ଗୋଟେ ବୀଜ ବି ନାଇଁ ଉଠବାର।
ଆପଣଙ୍କର ଗୋଟେ ଦାବି ରହିଥିଲା କି ଏଇ ଜାଗାରେ ଯେନ୍ ମିଲର ମାନେ ଅଛନ୍ ତାଙ୍କୁ ଏଇ ଜାଗାରୁ ହଟେଇ ଦିଆଯାଉ, ନୂଆ ମିଲର ଅଣା ହଉ କହିକିରି। କାଣା କହିବେ ଏଟାକେ ନେଇକିରି? ମ୍ୟାଡମ କାଣା କହିଲେ ତାକେ ନେଇକିନା?
ହଁ, ମ୍ୟାଡ଼ାମ କହିଲେ ତାର ବ୍ୟବସ୍ଥା ମୁଁ କରିଦେବି। ଆଉ କିଛି ମିଲର୍ସ ମନମୁଖୀ ବି କରୁଛନ୍, ସେଟା ଆମର ଭାଇମାନେ ବି କହିଲେ, ଜଣାଲେ, ସମସ୍ତେ ଥିଲୁ। ତ ମ୍ୟାଡ଼ାମ ଗୋଟେ ଦେଇଛନ୍, ଆସୁରାନ୍ସ ଦେଇଛନ୍ କିଛି ଚେଞ୍ଜ ଚାଞ୍ଜ କରବାର୍ ଲାଗି।
ମିଲର ଚେଞ୍ଜ ହେଇଗଲେ ଆପଣଙ୍କର ଅସୁବିଧାର ସମାଧାନ ହେଇଯିବା?
ନାଇଁ, ମିଲର୍ସ ଚେଞ୍ଜ ଲାଗିଲେ କହବାର ଆମେ ଯେନ୍ ମିଲର୍ସ କେତେଟା ଏନେ ଦାଦାଗିରି କରୁଛନ୍, ମନମୁଖୀ କରୁଛନ୍, ଆମେ ଚାଷୀର ସମସ୍ୟା କେ ନାଇଁ ବୁଝି ପାରବାର୍, ସେ ଜିନିଷଟାକୁ ଆମେ ଜଣାଉଛୁ।
ଠିକ ଅଛି, ଆପଣମାନେ ଦେଖିଲେ ଭିନ୍ନ ଭିନ୍ନ ପ୍ରକାର ସମସ୍ୟାରେ ଘେରି ରହିଛନ୍ ଚାଷୀମାନେ, ଚାଷୀମାନଙ୍କର ସାଙ୍ଗେ ସାଙ୍ଗେ ମିଲର ମାନେ ବି। ଗୋଟେ ଆଡ଼େ ମିଲର ମାନେ ହଇରାଣ କରୁଥିବା ବେଲେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍। ତ ଆଜି ଭିଡ଼ିଓ ଏତିକି ଥିଲା। ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କର ମତାମତ ଜଣାବେ। ମୁଇଁ ଶିବାନୀ ଦେ, ଜୁହାର।